ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଭାରତୀୟ ଷ୍ଟେଟ ବ୍ୟାଙ୍କ କୋଟପାଡ଼ ଶାଖା ପରିଚାଳକଙ୍କ ସହାୟତା ଯୋଗୁଁ ମୃତ ବ୍ୟକ୍ତିଙ୍କ ପରିବାର ପାଇଲେ 20 ଲକ୍ଷ ଟଙ୍କା ବୀମା ରାଶି। ବ୍ୟାଙ୍କରେ ବାର୍ଷିକ 1000 ଟଙ୍କା ପ୍ରିମିୟମ ପ୍ରଦାନ କରି ଜଣେ ବ୍ୟକ୍ତି 20 ଲକ୍ଷ ଟଙ୍କାର ଜୀବନ ବୀମା ରାଶି ପାଇଥାଏ। ସେହିଭଳି କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ଅନ୍ତର୍ଗତ କୁସୁମୀ ଗ୍ରାମର ଜଣେ ବ୍ୟକ୍ତି ଏହି ବୀମା କରିଥିଲେ। ଆଉ ବୀମା କରିବାର କିଛି ମାସ ପରେ ସାପ କାମୁଡ଼ାରେ ମୃତ୍ୟୁବରଣ କରିଥିଲେ। ତେବେ ଏହି ଜୀବନ ବୀମା ବିଷୟରେ ମୃତକଙ୍କ ପରିବାର ଲୋକେ ଜାଣିନଥିଲେ ଏବଂ ସେମାନେ ସେହି ଖାତାକୁ ବନ୍ଦ କରିବାକୁ ବ୍ୟାଙ୍କକୁ ଯାଇଥିଲେ। ପରେ ବ୍ୟାଙ୍କ ପକ୍ଷରୁ ପରିବାର ସଦସ୍ୟଙ୍କୁ ବୀମା ରାଶି ବିଷୟରେ ଅବଗତ କରାଯାଇ 20 ଲକ୍ଷ ଟଙ୍କାର ବୀମା ରାଶି ପ୍ରଦାନ କରାଯାଇଥିଲା। ସୂଚନା ଅନୁଯାୟୀ, କୋରାପୁଟ ଜିଲ୍ଲା କୋଟପାଡ଼ରେ ଦେଖିବାକୁ ମିଳିଛି ଏଭଳି ଘଟଣା। କୋଟପାଡ଼ ବ୍ଲକ ଅନ୍ତର୍ଗତ କୁସୁମୀ ଗ୍ରାମର ସମ୍ଭାରୁ ହରିଜନ 25/7/2020 ମସିହାରେ ସ୍ଥାନୀୟ ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ଏହି ଜୀବନ ବୀମା କରିଥିଲେ ଏବଂ ଏହି ବୀମାଟିକୁ ବ୍ୟାଙ୍କ ଆକାଉଣ୍ଟାଣ୍ଟ ସନ୍ଦୀପ ମହାନ୍ତି କରିଥିଲେ। ହେଲେ ଏନେଇ ମୃତକଙ୍କ ପରିବାରର କୌଣସି ସଦସ୍ୟ ଅବଗତ ନଥିଲେ। ଦୁର୍ଭାଗ୍ୟବଶତଃ ଗତବର୍ଷ ଜୁଲାଇ ମାସରେ ସାପ କାମୁଡ଼ାରେ ସମ୍ବାରୁ ହରିଜନଙ୍କର ମୃତ୍ୟୁ ହୋଇଥିଲା। ଏହାର କିଛି ମାସ ପରେ ମୃତ ସମ୍ବାରୁଙ୍କ ପୁଅ ଜଗବନ୍ଧୁ ହରିଜନ ବ୍ୟାଙ୍କରେ ଥିବା ବାପାଙ୍କ ଖାତାରୁ କିଛି ଟଙ୍କା ଉଠାଇବା ଓ ସେହି ଖାତାକୁ ବନ୍ଦ କରିବା ପାଇଁ ଯାଇଥିଲେ। ଏହି ସମୟରେ ବ୍ୟାଙ୍କର ଆକାଉଣ୍ଟାଣ୍ଟ ସନ୍ଦୀପ ମହାନ୍ତି ତାଙ୍କ ବାପାଙ୍କ ଜୀବନ ବୀମା ବାବଦକୁ 20 ଲକ୍ଷ ଟଙ୍କା ଆସିଥିବା ବିଷୟରେ ଅବଗତ କରିଥିଲେ। ଆଉ ଏହା ଜାଣିବା ପରେ ଅଟୋ ଚଳାଇ ପରିବାର ଚଳାଉଥିବା ଜଗବନ୍ଧୁ ହରିଜନ ବିଶ୍ୱାସ କରିପାରିନଥିଲେ। ଏତେ ଗୁଡ଼ିଏ ଟଙ୍କା ତାଙ୍କ ପାଇଁ ସ୍ୱପ୍ନ ଭଳି ଲାଗିଥିଲା। କିନ୍ତୁ ବ୍ୟାଙ୍କ ମ୍ୟାନେଜର ସୁଶାନ୍ତ କୁମାର ପଡ଼ାଲ ଜଗବନ୍ଧୁଙ୍କୁ ଏନେଇ ସୁନିଶ୍ଚିତ କରିବା ପରେ ସେ ଆଶ୍ୱସ୍ତ ହୋଇଥିଲେ। ପରବର୍ତ୍ତୀ ସମୟରେ ବ୍ୟାଙ୍କ ପକ୍ଷରୁ ସମସ୍ତ ଆବଶ୍ୟକୀୟ କାଗଜପତ୍ର କାମ ଶେଷ କରାଯାଇ ଜଗବନ୍ଧୁକୁ 20 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରାଯାଇଥିଲା। କୋଟପାଡ଼ ଅଞ୍ଚଳରେ ପ୍ରଥମ ଥର ଲାଗି ବୀମା କମ୍ପାନୀ ପକ୍ଷରୁ କୌଣସି ବ୍ୟକ୍ତିଙ୍କ ପରିବାରରେ ଏତେ ଗୁଡ଼ିଏ ଟଙ୍କା ପ୍ରଦାନ କରାଯାଇଥିବାରୁ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ବିଭିନ୍ନ ମହଲରୁ ପ୍ରଶଂସା କରାଯିବା ସହ ଅଞ୍ଚଳବାସୀ ସମସ୍ତ କର୍ମଚାରୀଙ୍କୁ ସାଧୁବାଦ ଜଣାଇଛନ୍ତି। ଚେକ୍ ପ୍ରଦାନ ସମୟରେ ବ୍ୟାଙ୍କ ଅଧ୍ୟକ୍ଷଙ୍କ ସହ ସମସ୍ତ ସଦସ୍ୟଙ୍କ ସହିତ ଭାରତ ମିଡିଆ ଆସୋସିଏସନର ସଭାପତି ହରିଶ ପଟ୍ଟନାୟକଙ୍କ ସମେତ ଅଜୟ ମିଶ୍ର, ସୁଧୀର ବରାଳ ଓ ସୁଶାନ୍ତ କୁମାର ଦାସ ପ୍ରଭୃତି ଉପସ୍ଥିତ ଥିବା ଦେଖାଯାଇଥିଲା।
ମୋ ନାଁ ଜଗବନ୍ଧୁ ହରିଜନ। ମୁଁ କୁସୁମୀ ରୁହେ। ଆମ ବାପା ଗୋଟେ SBI ବ୍ୟାଙ୍କରେ ଖାତା ଖୋଲିଥିଲେ। ଗତ ବର୍ଷରେ ମରିଗଲେ ସାପ କାମୁଡ଼ାରେ। ତେବେ ଏ ଖାତା ଖୋଲିଥିଲେ। ତେବେ ମୁଁ ତାର ଖାତା କ୍ଲୋଜ୍ କରିବାକୁ ଆଇଲା ବେଳକୁ ବିଏମ୍ ସାର୍ କହିଲା କି ତୁମର ବାପାର 1000 ଟଙ୍କା ଇନ୍ସୁରାନ୍ସ ଗୋଟେ କରାହେଇଛି, ତୁମର କାଗଜପତ୍ର କଲେ ବୋଲେ ସେ ପଇସାଟା ମିଳିବ ବୋଲିକିରି କହିଲେ। ତେବେ ମୁଁ ନାଇକି ସେ ଠିକ୍ ଅଛି ସାର୍, କରିଦିଅ, ମୁଁ ତ ଜାଣିନି ବୋଲାକୁ ବ୍ୟାଙ୍କ ବାଲା କହିଲେ କି କରିଦେବୁ ଆମେ ବୋଲିକିରି କହିଲେ। ତେବେ ହଁ ବୋଲି ମୁଇଁ ଏବେ ତାଙ୍କର ଦ୍ୱାରା ନାଇକି ତାଙ୍କୁ ବେଶୀ ଧନ୍ୟବାଦ। ତାଙ୍କ ଦ୍ୱାରା ମୁଁ ଆଜି 20 ଲକ୍ଷ ଟଙ୍କା ପାଇଲି।
କୋରାପୁଟରୁ ମଦନମୋହନ ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।